ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାହାରିକି ଆସିଛି। ଆଜି ହେଉଛି ସଂକ୍ରାନ୍ତି, ଯେହେତୁ ମୁଁ ଆଜି ସିଦ୍ଧେଶ୍ୱର ମନ୍ଦିରରେ ଯାତ୍ରା ହେଉଛି। ବର୍ତ୍ତମାନ ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଟ୍ରେନ୍ ଲାଇନ୍ ଗେଟ୍ ନିଆଁ ଉପରେ ପଡ଼ିଯାଇଛି, ତେଣୁକରି ମୁଁ ଟିକେ ଟ୍ରେନ୍ ଲାଇନ୍ ଅଟକି ଯାଇଛି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ବର୍ତ୍ତମାନ ମୁଁ ଯାଉଛି ସିଦ୍ଧେଶ୍ୱର ଯାତ୍ରାକୁ। ସଂକ୍ରାନ୍ତି କି ଥରେ ଯାତ୍ରା ହୁଏ, କିନ୍ତୁ ବଢ଼ିଆ ଯାତ୍ରା ହୁଏ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ସିଦ୍ଧେଶ୍ୱର ମନ୍ଦିର, ଏଇଟା ସିଦ୍ଧେଶ୍ୱର ଠାକୁରଙ୍କ ମନ୍ଦିର ବେଢ଼ା ଦେଖନ୍ତୁ। ଚାରିପଟ ମନ୍ଦିରର ବାହାର ପରିବେଶଟା ଦେଖନ୍ତୁ। ବର୍ତ୍ତମାନ ଯାତ୍ରା ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଠି ବୃଷଭ ବସିଛନ୍ତି ଠାକୁରଙ୍କୁ ଅନେଇକି। ବଡ଼ ପୋଖରୀଟେ ଗୋଟେ ଅଛି, ଦେଖନ୍ତୁ, ଏଇଟା ପାଖରେ ଅଛି। ଏଇ ଯୋଉ ରୋଡଟା ଯାଇଛି ନଡ଼ିଆ ଗଛ ପାଖରେ ଦେଖୁଛନ୍ତି, ଏଇଟା ହେଉଛି ପୁରୀ ରୋଡ। ପ୍ରାୟ ନିରାକାରପୁରଠୁ 5 କିଲୋମିଟର ଖଣ୍ଡେ, 5 କିଲୋମିଟର ହବ। ଦେଖନ୍ତୁ ବର୍ତ୍ତମାନ କେତେ ସାରା ପସରା, କେତେ ସାରା ଯାତ୍ରା ଲାଗିଛି ଠାକୁରଙ୍କ ପାଖରେ। ଆଗରୁ ଭିତରୁ ଭିତରକୁ ବି ଯିବା। ଜଷ୍ଟ ଟିକେ ମୁଁ ଆପଣଙ୍କୁ ଦେଖେଇ ଦଉଛି ଠାକୁରଙ୍କ ମନ୍ଦିରର ଚାରିପଟ ପରି। ଚାଲନ୍ତୁ ଭିତରକୁ ଯିବା, ବେଢ଼ା ଚାରିପଟ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିଛି, ମୋ ପିଲାମାନଙ୍କ ଅଜା ଆଉ ଆମ ଆସିଛି ଝିଆରୀ, ଆମ ଝିଅ ହବ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଛୁ ଟିକେ ବୁଲିବା ପାଇଁ। ବାପା ଆସିଥିଲେ ବୁଲିବା ପାଇଁ, ତେଣୁକରି ଟିକେ କହିଲା କି ଘରେ ବସି ବସି ବୋର୍ ହେଇଯାଉଛି, ତେଣୁକରି ଚାଲ କୁଆଡ଼େ ଟିକେ ବୁଲିବାକୁ ଯିବା। ମୁଁ ଚାଲ ଚାଲ ସିଦ୍ଧେଶ୍ୱର ମନ୍ଦିରକୁ ଯିବା ଦେଖିବା ପାଇଁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବ ଭାରି। ଚାଲନ୍ତୁ ବେଢ଼ା ଭିତରକୁ ଯିବା। ବର୍ତ୍ତମାନ ଲାଇନ୍ ଲାଗିଛି, ଦେଖି ଆପଣମାନେ ଦେଖିପାରୁଥିବେ। ଏ ଲାଇନ୍ରେ ଯିବା, ଠାକୁରଙ୍କ ଦର୍ଶନ କରିବା। ଆସନ୍ତୁ, ଚାରିପଟେ ପାର୍ଶ୍ୱ ଦେବାଦେବୀ ସବୁ ଆସୁଛନ୍ତି। ଚାଲନ୍ତୁ ଯିବା ଦେଖିବା, ଦର୍ଶନ କରନ୍ତୁ, ଭାଗ୍ୟରେ ଥିଲେ ମିଳିବ। ଆଜି ଯେହେତୁ ସଂକ୍ରାନ୍ତି।
ସିଦ୍ଧ କର, ସକଳ ପାହାମରେ ଜୟଯୁକ୍ତ କର, ସଦାରୋଗ୍ୟ କର, ମନବାଞ୍ଛିତ କର ପ୍ରଭୁ, କାର୍ଯ୍ୟ ସଫଳ କର, ସର୍ବ ଦୁଃଖ ନିବାରଣ କର, ବିଦ୍ୟା ଲାଭ କର, ବ୍ରତ ବିଷ୍ଣୁ ନମ ଶିବାୟ। ଅମ୍ବିକେ ଭାସ୍କରେ ତଥା ମା ପାର୍ବତୀ ଦେବାୟ ମନୁଷ୍ଠାନାୟ ଦେବାୟ।
ଏଟା ବି ଠାକୁରଙ୍କର କ'ଣ ଗୋଟେ ମନ୍ଦିର ହବ ବୋଧେ, ତେଣୁକରି କାମ ଚାଲିଛି। ପ୍ରଭୁ ଗଣେଶ ମହାପ୍ରଭୁ। ଦେଖନ୍ତୁ, ମହାବୀର ବର୍ଣ୍ଣା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଯୋଉ ଦେଖୁଛନ୍ତି ରୋଡଟା, ଏଇ ରୋଡଟା ହେଉଛି ପୁରୀ ରୋଡ।
ଏଇଠୁ ପୁରୀ 50 କିଲୋମିଟର ହବ। ଏପଟେ ହେଉଛି ପୁରୀ ରୋଡ଼, ଆପଣମାନେ ଦେଖିପାରୁଥିବେ। ପୁରା ଭିଡ଼ିଓରେ ଲାଗି ରହନ୍ତୁ। ଦେଖନ୍ତୁ, ଆଜି ପୁରା ଦମଦାର ଭିଡ଼ିଓ ହେବାର ଅଛି। ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ କେତେ ସାରା ଗହଳି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ବି ପଡ଼ିଛି ବୋଝ, ବାଉଁଶିଆ, କୁଲା ଆଉ କାଠ ସଜ ଖଟ ସବୁ ପଡ଼ିଛି। ସେପଟକୁ ବି ଯିବା, ଆମେ ଯାଇନେ। ପ୍ରଥମେ ମନ୍ଦିର ଭିତରକୁ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଦେଖୁଛନ୍ତି ନା ଭିଡ଼ିଓ, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେଠି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଦେଖୁଛି ସିଦ୍ଧେଶ୍ୱର ବାବା ସିଦ୍ଧେଶ୍ୱରଙ୍କ ପୀଠ ଏଇଟା। ପ୍ରଭୁ ସିଦ୍ଧେଶ୍ୱର ବାବା କର୍ମ କର୍ମଦାୟକ ହି ପ୍ରଭୁ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ହେ ପ୍ରଭୁ।
ସୁଧା ମନବନ୍ଧା ମହାବାହୋ ନର୍ମଦା ମନବନ୍ଧା ମହାବାହୋ କାହ୍ନୁ ମନବନ୍ଧା ମହାବାହୋ ସିଦ୍ଧେଶ୍ୱରାୟ ରାଣୀ ମନବନ୍ଧା ମହାବାହୋ ମିଷ୍ଟି ମନସ୍କାମନା।
ପ୍ରଭୁ ପ୍ରଦୀପ, ସରି, ପ୍ରଦୀପ ନା କରିଦେ, ପ୍ରଦୀପ ବାସୁଦେବ।
ପ୍ରଦୀପ ମନବନ୍ଧା ବାସୁଦେବ ମହାବାହୋ
ଟୁଟୁ ରାମ ଲକ୍ଷ୍ମଣ, ଟୁଟୁ ରାମ ଲକ୍ଷ୍ମଣ।
ଟୁଟୁ ରାମ ମନବନ୍ଧା ଲକ୍ଷ୍ମଣ।
ଦୀପକ।
ଦୀପକ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ ମନସ୍କାମନା।
ଗୌରାଙ୍ଗ, ଗୌରାଙ୍ଗ।
ଗୌରାଙ୍ଗ ମନବନ୍ଧା ମହାବାହୋ ପରିବାର ମଙ୍ଗଳ କର, ଗ୍ରହ ଶାନ୍ତି କର ପ୍ରଭୁ।
ଆଚ୍ଛା ଭାଇନା, ଆମର ଯୋଉ ସିଦ୍ଧେଶ୍ୱର ଠାକୁର, ଇଏ ଠାକୁରଙ୍କର ମହିମା କିପରି?
ଠାକୁରଙ୍କର ଆବିର୍ଭାବ ରାଜା ଦୈବ ଶହ ଶହ ଭଲ ମନ୍ଦ ଆସୁଛନ୍ତି। କିପରି ବୋଲି ଯୋଉ ପୂଜାରୀକି ପଚାରିବ, ଠାକୁରଙ୍କର ଆବିର୍ଭାବ ଯାହା ପ୍ରତି ଯାହା ହବ, ମାନସିକ ଲୋକ ଆସୁଛନ୍ତି, ତାଙ୍କର ପୂରଣ ହଉଛି, ଲୋକ ବି ଯିବା ଆସିବା ଚାଲିଛି। ଦାନ ଧର୍ମ ଭଲ ମନ୍ଦ ପୂଜା ପିଠି ସବୁ ପ୍ରକାର ଚାଲିଛି। ଆଉ ସେଇ ଯୋଉଟା ପଚାରିଲେ ସେଇଟା କଣ କୌଣସି ପୂଜାରୀ ହେଲେ କହିପାରିବେ?
ଆଚ୍ଛା, ଆମର ଯୋଉ ଏଇ ଠାକୁରଙ୍କର ଯୋଉ ସଂକ୍ରାନ୍ତି କି ଥରେ ଯାତ୍ରା ହଉଛି, ଏହାର ମାହାତ୍ମ୍ୟଟା କଣ?
ହଁ। ଇଏ ମାହାତ୍ମ୍ୟ ତ ପରମ୍ପରା କାଳୁ ଅଛି ଆଉ କିନ୍ତୁ ଶିବ ମନ୍ଦିରରେ ଏଭଳି ମାସିକିଆ ଯାତ୍ରା ଇଏ ଭିତର ଯାକ କୌଣସି ଏରିଆରେ ନାହିଁ।
ନାହିଁ।
କୌଣସି ଏରିଆରେ ନାହିଁ। ଆମର ଏଇ ଯୋଉ ଯାତ୍ରାଟି ହେଉଛି, ପାଞ୍ଚ ପ୍ରକାର ସାମାନ ପତ୍ର ଆସୁଛି, ତା ଦେଖା ଦେଖି ସିଏ, ତା ଦେଖା ଦେଖି ସିଏ ଆଉ ସିଏ, ପୂଜା ସୁଜା ଭଲ ମନ୍ଦ ହେଉଛି, ଲୋକ ଆସୁଛନ୍ତି, ବିକା କିଣା ବି ହେଉଛି ଦୋକାନୀ ମାନଙ୍କର। ଏଇଆ ତ ଏଇଟା ବହୁତ ଆଗରୁ।
ବହୁତ ମାନେ ପାତାଳ ଫିଟା ଠାକୁର ଇଏ।
ଲିଙ୍ଗଟି।
ହଁ।
ଆରେ ପଶ୍ଚିମ ମୁଖା କାହିଁ ହେଲେ? ସବୁଆଡେ ତ ପୂର୍ବ ମୁଖା।
ହଁ, ପ୍ରଭୁଙ୍କର ପ୍ରାୟ ମୁଁ ଦେଖୁଛି ଆମର ଲୋକନାଥ ବି ଅଛନ୍ତି, ତାଙ୍କର ବି ପଶ୍ଚିମ ମୁଖା।
କୋଉଟା?
ବୋଡଙ୍ଗରା।
ଇତିହାସ କଣ?
ଆଜ୍ଞା।
କହିବା କଥା, ସମସ୍ତେ ତ କହନ୍ତି ସିଦ୍ଧେଶ୍ୱର ବାପା ଡାକୁଥିଲେ, ଆମେ ବି ସିଦ୍ଧେଶ୍ୱର।
ଆଜ୍ଞା।
କହନ୍ତି ଇଏ ଗୋଟେ କିଏ ବଂଶୀ ଗୋଟେ କିଏ ବଜେଇଲା।
ବଇଁଶୀ ବାଜେଇଲା।
କିଏ ଗୋଟେ କିଏ ବେହେରା ବଜେଇଲା। ସେଇଠୁ କହିଲେ, ପ୍ରଭୁ କହିଲେ, ଆରେ କିଏ ବଜଉଛି? ନା ତମର ଯଦି ଶୁଣିବାର ଅଛି ତମେ ଏପଟକୁ ଆସ। ସେ ଏମିତି ଆଇକି ସେ ଗୋଟେ କହନ୍ତି ତ ଆମେ ଏ କଥା ଲୋକ ଇଏ ଗୋଟେ।
ସେଥିପାଇଁ ପଶ୍ଚିମ ମୁଖା ମୁହଁ ବୁଲି ଯାଇଛନ୍ତି ନା କଣ?
ହଁ, ହଁ।
ଆଚ୍ଛା।
ଇଏ ତ ଏଇ ଯାତ୍ରା ସବୁ ପ୍ରତି ମାସରେ ଏଠି ଯାତ୍ରା।
ପ୍ରତି ମାସ ସଂକ୍ରାନ୍ତି ଯାତ୍ରା ହୁଏ।
ପୁଣି ଯଜ୍ଞ ଗୋଟେ হয়।
ମାନେ ଯାହା ଟିକେ ଟିକେ ଥିଲା, ଏଇ ଯୋଉ ରୋଡଟା ଗଲା ହାରି, ରୋଡ ଗଲା ପରେ ଏଠି ଟିକେ ଲୋକ
ହଁ,
କମିଗଲା ଟିକେ।
ଠାକୁରଙ୍କର ଇଏ। ମୋ ନୟାଗଡ଼ କ'ଣ, କଟକ କ'ଣ, ସିଆଡ଼ୁ କେନ୍ଦ୍ରାପଡ଼ାରେ ବି ଲୋକ ଆସିକି ଏଠି ଅଭିଷେକ ଭଲ ମନ୍ଦ
ମୁଁ ଏଠି ପ୍ରବଳ ଗହଳି ହୁଏ।
ଅଭିଷେକ ସବୁ ହଉଛି, କ୍ଷୀର ଅଭିଷେକ।
ହଉଛି, ବାହା ବି ହଉଛି, ନିର୍ବନ୍ଧ ହଉଛି। ଲୋକ ଖୁସିରେ।
ଆଜି ଗୋଟା ବାହାଘର ହବାର ଥିଲା ନା, ଆଜି ଗୋଟେ ଭୋକ ପଇଲାନି କୁଆଡେ।
ସେମିତି ଏଠି କିଛି ଡିମାଣ୍ଡ ଫିମାଣ୍ଡ ନାହିଁ। କିଏ ଲୋକ ଆଇଲା ଚାଉଳ ଯୋଡ଼େ ଧରିକି ହଣ୍ଡା ହାଣ୍ଡି ସହ ସବୁ ଏଠି ନେଇକି ତାର ସେ ଖୁସିରେ।
ଏଇଟା ଗୋଟା ସବୁ ଫୋନ ମ୍ୟାରେଜ ହେଇଗଲା, ଆଉ କଣ ଆସୁଛନ୍ତି?
ଆଜ୍ଞା
ଫୋନରେ ମ୍ୟାରେଜ ହେଇଗଲା।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ସିଦ୍ଧେଶ୍ୱର ମନ୍ଦିରଙ୍କର ଠାକୁରଙ୍କୁ ଆପଣଙ୍କୁ ବେଢ଼ା ଭିତରେ ଦେଖାଉଥିଲି, ଆପଣ ଦେଖୁଥିଲେ, ଦର୍ଶନ କରୁଥିଲେ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ବହୁତ ବଡ଼ ସଂକ୍ରାନ୍ତି ଆଜି, ଆଉ ତେଣୁକରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ବାହାର ପଟେ ଯେଉଁ ପସରା ପଡ଼ିଛି, ମାନେ ଯାତ୍ରା ହେଉଛି, ତାକୁ ଟିକେ ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଆସନ୍ତୁ ଦେଖିବା।
ଭାଇ, ଏଠି କୋଉ
ଦେଖନ୍ତୁ, ଏପଟେ ସବୁ ପରିବା ବସିଛି ହାଟ ଭଳିଆ। ବର୍ତ୍ତମାନ ଏପଟେ ସବୁ ପାନ ମସଲା ସବୁ ବିକା ହଉଛି, ଗୁଆ।
ଲେମ୍ବୁ ନା କମଳା ଯେ କେତେ ଲେଖା କି?
ଇଏଟା ବଡ଼ ବଡ଼ ସାଇଜଟା। ବର୍ତ୍ତମାନ ମୁଁ ଲେମ୍ବୁ ନେଇଗଲି, 5ଟା ଲେମ୍ବୁ ନେଇଛି, ଛୋଟ ଛୋଟ ଲେମ୍ବୁ ଟିକେ ହେଇଛି, 10 ଟଙ୍କା। ଦିଅନ୍ତୁ ଭାଇ, ଦିଅନ୍ତୁ। ଏପଟେ ଦେଖନ୍ତୁ ସବୁ ଲୁହା ସାମାନ ପଡ଼ିଛି। ଆସ ବାପା ଯିବା। ଏପଟେ ସବୁ ଦେଖନ୍ତୁ କାଠ ସଜ ସବୁ ପଡ଼ିଛି।
ଆଉ ପୋଲାଙ୍ଗ ଚାଲିନି ଏବେ।
ଦେଖନ୍ତୁ କେତେ ସବୁ କାଠ ସାମଗ୍ରୀ ଥୁଆ ହେଇଛି, ଆଲଣା, ସୋଫା ସେଟ, ଖଟ। ଆପଣମାନେ ସବୁ ଦେଖିପାରୁଥିବେ। କିନ୍ତୁ ମାନେ ଛୋଟ ଯାତ୍ରା ହେଲେ ବହୁତ ଜିନିଷ, ସବୁ ସଂକ୍ରାନ୍ତି ସବୁ ଜିନିଷ ମିଳୁଛି। ଏଠି ସବୁ ପା ପଛା ଦେଖନ୍ତୁ, ଏପଟେ ସବୁ ମାଣ ପେଡି, ଅଡ଼ା, ବେତୁଲି ସବୁ ମିଳୁଛି।
ଖାଲି ଧଳା ନା 30 ଟଙ୍କା।
କୋଶଳା ମଞ୍ଜି କେତେ ଟଙ୍କା?
100କୁ 30 ଟଙ୍କା ଖାଲି ଧଳା ନବ, ନିଶା ନେଲେ 40 ଟଙ୍କା। ମାଙ୍କଡ଼ ନାଲି
ହୁଁ।
ନାଇଁ, ସେ ଗୋଟେ ନାଲିଟା ଦେବ, ନାଲିଟା।
ବର୍ତ୍ତମାନ ଦେଖନ୍ତୁ କେତେ ସବୁ କୁଲା, ବାଉଁଶିଆ, ବୋଝ, ଡାଲା ସବୁ ବିକ୍ରି ହଉଛି। ଆସନ୍ତୁ ଥରେ ଦେଖିବେ ସିଦ୍ଧେଶ୍ୱର ବାବାଙ୍କର ଯାତ୍ରା। ଏଇଟା ସଂକ୍ରାନ୍ତି କି ଥରେ ଯାତ୍ରା ହୋଇ। ଝିଅ ସରିଲା, ଯିବା, ଚାଲ ପଳେଇ ଚାଲ। ବର୍ତ୍ତମାନ ଦେଖୁଥିଲେ ସିଦ୍ଧେଶ୍ୱର ଯାତ୍ରାର ଯାତ୍ରା ଆପଣଙ୍କୁ ଦେଖାଉଥିଲି, କେତେ ସବୁ ପସରା ପଡ଼ିଛି। ତେଣୁ ଯାତ୍ରା ବୁଲାବୁଲି ଆମର ସବୁ ସରିଲା, ଠାକୁରଙ୍କୁ ଦର୍ଶନ ବି କରେଇଦେଲି। ଆପଣ ବି ଦର୍ଶନ କରନ୍ତୁ। କେମିତି କ'ଣ ଭିଡ଼ିଓ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ,